ପୋଲିସ ଗୋଟେ ୟୁନିଫର୍ମ ସର୍ଭିସ ଆଉ ତାଙ୍କର field work, law and order duty and ଅନ୍ୟ ସବୁ ଡ୍ୟୁଟି ରହୁଛି। ତ ଫିଟନେସ୍ ଉପରେ ସମସ୍ତଙ୍କୁ ଷ୍ଟାର୍ଟିଂରୁ ଏମ୍ଫାସିସ୍ ଦିଆଯାଏ। ପୋଲିସ ଫୋର୍ସ ଭିତରେ ଫିଟନେସ୍ ରହିଲେ ଲୋକ ମେଣ୍ଟାଲି, ଫିଜିକାଲି ଏକ୍ସଟ୍ରା କାମ କରିପାରିବେ ଆଉ ଅଦରୱାଇଜ जो ଲାଇଫ ଷ୍ଟାଇଲ ରିଲେଟେଡ୍ ଡିଜିଜେସ୍ जो ରହୁଛି, ଲାଇକ୍ ହାଇପର ଟେନସନ୍, BP, sugar, ये ସବୁ ଠୁ ବଞ୍ଚିପାରିବେ। ତ ଏଜ୍ ଅ ୱେଲଫେୟାର ମେଜର, ଲୋକଙ୍କର ନିଜର ସୁରକ୍ଷା ପାଇଁ, ଲୋକଙ୍କର ନିଜର ୱେଲଫେୟାର ପାଇଁ ଆମ ତରଫରୁ ଏମିତି time to time instruction regarding ସେମାନଙ୍କର ଫିଟନେସ୍ ଦିଆଯାଏ। କିଛି ଦିନ ତଳେ ବି ଗୋଟେ ଡ୍ରାଇଭ୍ କମିଶନରେଟ୍ ପୋଲିସ ତରଫରୁ ଆରମ୍ଭ କରାଯାଇଥିଲା, "Clean PS fit PS, clean police station fit police station" କରିକି, ୟା ଭିତରେ ବି ଫିଟନେସ୍କୁ ପୋଲିସ ଷ୍ଟେସନ କ୍ଲିନଲିନେସ୍ और ପୋଲିସ ଷ୍ଟେସନ ର ଦେଖାଦେଖି ଦେଖରେଖ ସାଙ୍ଗରେ ମିଶେଇକି ଗୋଟେ ଡ୍ରାଇଭ୍ ଆରମ୍ଭ କରାଯାଇଥିଲା। ତ ଟାଇମ୍ ଟୁ ଟାଇମ୍ ଲୋକଙ୍କୁ ଫିଟନେସ୍ ମେଣ୍ଟେନ୍ କରିବା ପାଇଁ ଆମ ତରଫରୁ ଇନଷ୍ଟ୍ରକ୍ସନ୍ ଦିଆଯାଏ, because daily day to day duty ଏତେ ରହୁଛି କି ଆମର ଯେଉଁ ଫୋର୍ସ ଅଛି, ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଫିଟନେସ୍କୁ और ଅନ୍ୟ ହେଲ୍ଥକୁ ଇଗ୍ନୋର କରିଦେଉଛନ୍ତି। ସେଥିପାଇଁ ସେମାନଙ୍କୁ ଟାଇମ୍ ଟୁ ଟାଇମ୍ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ।
ସାର୍, ଏହାର ରେଜଲ୍ଟ କ'ଣ ରହିବ, ମାନେ ଆଉଟପୁଟ୍ କ'ଣ ହେବ?
ଆଉଟପୁଟ୍ ତାର କେବଳ ଏତିକି ଅଛି କି ଆମର ଯେଉଁ ଷ୍ଟାଫ୍ ଅଛି, ସେମାନେ ସମସ୍ତେ ଫିଟ୍ ହେଇପାରିବେ, ରୋଗରୁ ବଞ୍ଚିପାରିବେ ଆଉ ଭଲ ଭାବରେ ତାଙ୍କର ଯେଉଁ ଡ୍ୟୁଟି ଅଛି ସେ ଡ୍ୟୁଟି କରିପାରିବେ। ଦେଖାଯାଉଛି ଯେଉଁ ହେଲ୍ଥ ଇସ୍ୟୁଜ୍ ଯେଉଁ ରହୁଛି, ଲାଇକ୍ କିଛି ଆରାଉଣ୍ଡ 40-45 ପରେ ଯାଇକି ଯେଉଁ ଲାଇଫଷ୍ଟାଇଲ୍ ଡିଜିଜେସ୍ ଆରମ୍ଭ ହେଇଯାଉଛି, ତାକୁ ନେଇକି ଲୋକଙ୍କର ଡେ ଟୁ ଡେ ଯେଉଁ ପ୍ରଡକ୍ଟିଭିଟି ଅଛି ଆଉ ଯେଉଁ କାମ ଅଛି, ସେଇଟା ବି ଇମ୍ପାକ୍ଟ ହେଉଛି।
ସାର୍, ଯେଉଁମାନଙ୍କର ରହିଛି ଓଭରୱେଟ୍ କଥା କୁହନ୍ତୁ ବା ଯେଉଁମାନଙ୍କର ଅନଫିଟ୍ ଅଛନ୍ତି, ତାକୁ କେତେ ସମୟ ଦିଆଯିବ ଆଉ ଯଦି କେତେ ଟାଇମ୍ ଫ୍ରେମ୍ରେ ତାଙ୍କୁ ଫିଟ୍ ରହିବା ପାଇଁ ସୁଯୋଗ ଦିଆଯିବ?
ଆମେ ଜେନେରାଲ ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ଦେଉଛୁ କି ସମସ୍ତଙ୍କୁ ଫିଟନେସ୍ ମେଣ୍ଟେନ୍ କରିବାର ଅଛି और ଯେଉଁମାନେ ଅନଫିଟ୍ ଅଛନ୍ତି, ସେମାନଙ୍କୁ ବି ଆମେ ଆମ ତରଫରୁ ଏକ୍ସଟ୍ରା ହେଲ୍ପ କରିବୁ। ସେମାନଙ୍କର ଆଉ ଯଦି ଏକ୍ସଟ୍ରା ରିକ୍ୱାରମେଣ୍ଟ କିଛି ଅଛି, ଡାଇଟ୍ କାଉନସିଲିଂ ୟା ଅନ୍ୟ ସବୁ ପ୍ରକାର time to time commissionerate ପୋଲିସ କରୁଛି, ତ ସେ ସବୁ ହେଲ୍ପ ବି ଆମ ତରଫରୁ ଆମେ କରିବୁ।
ଯେଉଁମାନେ
ପେଟ
ପେଟ ବାହାରିଛି, ଯେଉଁମାନେ ଦୌଡ଼ି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ସେମାନଙ୍କ ପ୍ରତି କ'ଣ କରାଯିବ? ସେମାନଙ୍କୁ ଯେଉଁ ଆଇନ ଶୃଙ୍ଖଳା କାର୍ଯ୍ୟରେ ନିବୃତ୍ତ କରାଯିବ କି, ଯେଉଁମାନେ ଦୌଡ଼ି ପାରୁନାହାନ୍ତି, ପେଟ ବାହାରିଛି?
ଦେଖନ୍ତୁ, ସବୁ ଲୋକ ଯେତେ ବି ଆମର ଅଛନ୍ତି, ସମସ୍ତେ ଡ୍ୟୁଟିରେ ଇନଭଲ୍ଭ ରହୁଛନ୍ତି और ଜେନେରାଲ ଫିଟନେସ୍ ପାଇଁ ଆମେ ସମସ୍ତଙ୍କୁ କହୁଛୁ ଆଉ ସମସ୍ତଙ୍କୁ ମୋଟିଭେଟ୍ କରିବା ପାଇଁ ଆମ ତରଫରୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ ରେଗୁଲାରଲି ଆସନ୍ତୁ, ଏକ୍ସରସାଇଜ ଆଉ ମର୍ଣ୍ଣିଂ ଗୋଟେ ରୁଟିନ୍ ବନାଇକି ସେମାନଙ୍କୁ ଲାଇଫଷ୍ଟାଇଲ୍ ରଖିବା କଥା, ସୋ that ସେମାନେ ରୋଗରୁ ବଞ୍ଚିପାରିବେ। ଆଉ ଯଦି ଅନ୍ୟ କାହାର ଏକ୍ସଟ୍ରା କିଛି ରିକ୍ୱାରମେଣ୍ଟ ଅଛି ଫିଟନେସ୍ ମେଣ୍ଟେନ୍ କରିବାକୁ, ସେ ଭିତରେ ଆମେ ସେମାନଙ୍କୁ ହେଲ୍ପ କରିବୁ।
ସାର୍, ସେଟା ଏବେ କାହିଁକି ହେଲା? ଆଗରୁ ବି ତ
ଏଇଟା ରେଗୁଲାର ଦିଆଯାଏ। ମୁଁ ଯେମିତି କହିଲି କି ଆମର ଆଗରୁ କିଛି ଦିନ, 2-3 ମାସ ତଳେ ବି ଆମେ ଯେଉଁ ଡ୍ରାଇଭ୍ ଚଲାଇଥିଲୁ, "Clean police station fit police station", ସେ ଏମିତି ନାହିଁ କି ଏବେ ଦିଆଗଲା। ସେଇଟା ଟାଇମ୍ ଟୁ ଟାଇମ୍ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ। ମଝିରେ ଯେମିତି ହକି ୱାର୍ଲଡ କପ୍ ଆସିଯାଇଥିଲା ଆଉ ବ୍ୟାକ୍ ଟୁ ବ୍ୟାକ୍ ବଡ଼ ବଡ଼ ମେକ୍ ଇନ୍ ଓଡ଼ିଶା, ଅନ୍ୟ ଲ ଆଣ୍ଡ ଅର୍ଡ଼ର ଆଉ ଆରେଞ୍ଜମେଣ୍ଟରେ ପୋଲିସ ଇନଭଲ୍ଭ ହେଇଯାଇଥିଲା, ତ ବହୁତ ଦିନ ଗ୍ୟାପ୍ ହେଇଗଲା। ରେଗୁଲାର ଡ୍ୟୁଟିରେ ରହିକି ଲୋକ ତାଙ୍କର ରୁଟିନ୍ ପାଳନ କରିପାରିନାହାନ୍ତି। ତ ଏମିତି ଯଦି ଲମ୍ବା ଗ୍ୟାପ୍ ଆସିଯାଏ, ତ ପୁଣି ଆମେ ସେମାନଙ୍କୁ ଥରେ ଇନଷ୍ଟ୍ରକ୍ସନ୍ ଦେଉଛୁ କି ସେମାନେ ପୁଣି ବ୍ୟାକ୍ ଟୁ ରୁଟିନ୍ ଆସନ୍ତୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.